ସମ୍ବଲପୁର ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ସମ୍ବଲପୁର ଜଣେ ଜଣାଶୁଣା ଡାକ୍ତର ତଥା ସମାଜସେବୀ ଡାକ୍ତର ନାରାୟଣୀ ପଣ୍ଡା ତାଙ୍କ ସଞ୍ଚିତ ଅର୍ଥରୁ 30 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏବେ ବୟସର ଅପରାହ୍ନରେ, ବୟସ ପାଖାପାଖି 84 ବର୍ଷ ହେଲାଣି। ତେବେ ଏ ପରିଣତ ବୟସରେ ମଧ୍ୟ ଏହି ଅଞ୍ଚଳ ବିକାଶ ପାଇଁ, ବିଶେଷ କରି ଜିଏମ୍ ୟୁନିଭର୍ସିଟିର ବିକାଶ ପାଇଁ ତାଙ୍କର ଏହି ଅବଦାନକୁ ନେଇ ଏବେ ଚର୍ଚ୍ଚା। କଥା ହେବା କାହିଁକି ଏବଂ କ'ଣ ପାଇଁ ସେ ଏଇ କଣ୍ଟ୍ରିବ୍ୟୁଟ୍ କଲେ ଏବଂ ଏଇ ଟଙ୍କା କେଉଁଠୁ ଆଣିଲେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଯେ ଏଇ ବୟସରେ ଆପଣ ସକ୍ରିୟ ଅଛନ୍ତି। ଭଗବାନ ଆପଣଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଏଇ ବୟସରେ ମଧ୍ୟ ଆପଣ ଏଇ ଅଞ୍ଚଳ ବିକାଶ ପାଇଁ, ବିଶେଷ କରି ଯେଉଁ କଲେଜରେ ଆପଣ ପାଠ ପଢ଼ିଥିଲେ ସେଇ କଲେଜର ବିକାଶ ପାଇଁ ଆପଣ 30 ଲକ୍ଷ ଟଙ୍କା ଦାନ କରୁଛନ୍ତି। ଏତେ ବିପୁଳ ପରିମାଣର ଟଙ୍କା କେଉଁଠୁ ଆପଣ ସଞ୍ଚୟ କଲେ, କେଉଁଠୁ ଆଣିଲେ ଏବଂ କାହିଁକି ଏମିତି ଭାବନା ଆସିଲା ଯେ ମୁଁ ଜିଏମ୍ର ବିକାଶ ପାଇଁ ଏଇ ଟଙ୍କାକୁ ଦାନ କରିବି?
ମୁଁ ସେଠୁ ଜିଏମ୍ କଲେଜରେ ପଢ଼ିଲା ବେଳେ ଶୁଣିଥିଲି, ସେ ଟେକ୍ନିକାଲ ସବଜେକ୍ଟ ଯେଉଁମାନେ ପଢ଼ିବାକୁ ଯାଉଛନ୍ତି ତାଙ୍କୁ 25 ଟଙ୍କା ଷ୍ଟାଇପେଣ୍ଡ ହିସାବରେ ମିଳୁଥିଲା। ମୁଁ ଯେତେବେଳେ ମେଡ଼ିକାଲ କଲେଜକୁ ଗଲି, ମୋର କିଛି ଦରକାର ପଡ଼ିଲା, ସେମିତି କିଛି ଫାଇନାନ୍ସିଆଲ କଣ୍ଡିସନ୍ ଦେଖିକିରି ମୋତେ ଟିକେ ନେବାକୁ ପଡ଼ିଲା। ମୁଁ ସେଇଠୁ 25 ଟଙ୍କା ଲେଖା 2 ବର୍ଷ ମୋତେ ଦେଇଥିଲେ ଜିଏମ୍ କଲେଜ ଟ୍ରଷ୍ଟ। ସେଇ ଟ୍ରଷ୍ଟରୁ ମୁଁ ଯେତେବେଳେ ଟଙ୍କାଟା ନେଇଥିଲି, ମୁଁ ସବୁବେଳେ ଭାବୁଥିଲି ମୁଁ କୌଣସି ପ୍ରକାରେ ମୁଁ ଆଉ ଗୋଟେ ଛୁଆ ଯେମିତି ପଢ଼ିବ, ମୁଁ ଯେମିତି ପଢ଼ିଲି, ଆଉ ଗୋଟେ ଛୁଆ ଯେମିତି ପଢ଼ିବ, ସେମିତି କିଛି କରିବାକୁ ଚାହୁଁଥିଲି। ମୋ ପାଖରେ କିନ୍ତୁ ସୁବିଧା ନଥିଲା, ସୁଯୋଗ ବି ନଥିଲା। ମୁଁ ଆସି ଏଇଠି ମେଡ଼ିକାଲରେ ଜଏନ୍ କଲି, ତାପରେ ଗୋଟେ ମେଟର୍ନିଟି ହସ୍ପିଟାଲରେ କାମ କଲି। ସବୁକିଛି ନିଜ ପାଇଁ ଖାଲି କଲି, କିନ୍ତୁ କିଛି ମୋର ସେ କଲେଜ ପାଇଁ କରିନଥିଲି। ମୁଁ ଯେତେବେଳେ ସେ ବାଟ ଦେଇ ପାସ୍ କରେ, ମୋର ମନ ଭିତରେ ହୁଏ ମୁଁ ଏଇଟା କରିପାରିନି, କିନ୍ତୁ ଗୋଟେ ସୁଯୋଗ ଆସିଲା, ସୁବିଧାଟେ ମିଳିଲା, ସେଥିପାଇଁ ମୁଁ ଗୋଟେ ଫିକ୍ସଡ ଡିପୋଜିଟ୍ କରିଥିଲି, ତାକୁ ଭାଙ୍ଗିକି ଦେଇଦେଲି।
ସେ ଫିକ୍ସ ଡିପୋଜିଟ୍ ପଇସା ଟଙ୍କା ହେଇଗଲା ନା ଆଉ କିଛି ମିଶେଇଲେ 30 ଲକ୍ଷ?
ସେଇଥିରେ ହେଇଗଲା, ସେଇଥିରେ ହେଇଗଲା। ମୁଁ ଅନ୍ୟ ସବୁ ଯେଉଁଠି ଯାହା ଥିଲା ସବୁ ଗୋଟେଠି କରିଦେଇଥିଲି, ସେଇଟା ଭାଙ୍ଗିକି ମୁଁ ଦେଇଦେଲି ତାଙ୍କୁ। ସେତେବେଳେ ମୁଁ ଶୁଣିଲି ଏଇଟା ଗୋଟେ ବୃହତ୍ତର କାମରେ ଆସିବ। ସେତେବେଳେ ମୁଁ ଭାବିଲି ନାହିଁ, ଯଦି ମୋ ହାତରେ ଯଦି କିଛି ହେଇପାରୁଛି, ଏମିତିରେ ତ ଆମେ ବିଶେଷ କିଛି କରିନାହୁଁ, ଏଇଟା ଗୋଟେ ଛୋଟ କାମଟେ କରିକି ମନଟା ଟିକେ ଶାନ୍ତି ମିଳିବ।
ମୁଁ ପରବର୍ତ୍ତୀ କ୍ୱେଶ୍ଚନ ପଚାରିବା ପୂର୍ବରୁ ଟିକେ ସ୍ପଷ୍ଟ କରିଦେବାକୁ ଚାହିଁବି, ସମ୍ବଲପୁର ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶାରେ ଡାକ୍ତର ନାରାୟଣୀ ପଣ୍ଡା ଜଣେ ଜଣାଶୁଣା ସମାଜସେବୀ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ତେବେ ତାଙ୍କ ବିଶେଷତ୍ୱ ହେଉଛି, ଯଦିଓ ସେ ବିଭିନ୍ନ ସଂସ୍ଥାକୁ ମଧ୍ୟ ଆର୍ଥିକ ସହାୟତା କରିଥାନ୍ତି, କିନ୍ତୁ ପ୍ରଚାର ଠାରୁ ଗଣମାଧ୍ୟମ ଠାରୁ ସବୁବେଳେ ସେ ଦୂରରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ତାଙ୍କ ଉଦ୍ୟମ ଯଥାସାଧ୍ୟ ବିଭିନ୍ନ ସଂସ୍ଥା ସହିତ ସେ ଜଡ଼ିତ ଥାନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ଟଙ୍କା 30 ଲକ୍ଷ ଆପଣ କଣ୍ଟ୍ରିବ୍ୟୁଟ୍ କଲେ, ଯେତେବେଳେ ଆପଣ ଫିକ୍ସ ଡିପୋଜିଟ୍ ରଖିଥିଲେ ସେତେବେଳେ ଆପଣ ଏହା ଭାବିକି ରଖିଥିଲେ କି ମୁଁ ଯେତେବେଳେ ତାର ମେଚୁରିଟି ହେବ ମୁଁ ସେଇ ସମୟରେ ୟାକୁ ଜିଏମ୍ ୟୁନିଭର୍ସିଟିକି ଦେବି, ନା ସେମିତି କିଛି ଯୋଜନା ନଥିଲା ସେଇ ସମୟରେ?
ସେମିତି କିଛି ଯୋଜନା ନଥିଲା, ଆଗରୁ କିଛି ଯୋଜନା ନଥିଲା। ହଠାତ୍ ମୁଁ ଭାବିଲି, ମୋର ଛୋଟ ଭାଇ ସେ ବି ଜିଏମ୍ କଲେଜରେ ଲେକ୍ଚରର ଥିଲା, ସେ ଚାହିଁଲା ବି, ନାନୀ ତୁମେ ଗୋଟେ ଭଲ କାମ ପାଇଁ କିଛି ଦିଅ, କାହିଁକିନା ମୋର ସବୁ ଭାଇ ଭଉଣୀମାନେ ୱେଲ୍ ପ୍ଲେସ୍ଡ, ତାଙ୍କ ପାଇଁ କିଛି ଦରକାର ନାହିଁ, ଆଉ ଏଗୁଡ଼ାକ କ'ଣ କରିବ ତୁମେ? ଏଇ ଭିତରେ ମୋର ଗୋଟେ ଛୋଟ ଜାଗାଟେ ଥିଲା, ସେଇଟା ବିକ୍ରି ହେଇଗଲା, ସେଇଥିରୁ ଟଙ୍କାଟା ଆସିଥିଲା। ମୁଁ ହେଲି ଏଇଟା ମୁଁ କ'ଣ କରିବି, ଗୋଟେ ଭଲ କାମରେ କିଛି ଦିଏ। ସେଥିପାଇଁ ମୁଁ କଲେଜକୁ ଭାବିଲି ପ୍ରଥମ, ମୋର ଯେଉଁ ଜାଗା ମୋ କଲେଜ ସେ ଆଉ
ଏ କଲେଜର ଋଣ ସୁଝିଲେ ବୋଧେ କହିପାରିବା, ଛୋଟବେଳେ ଯେହେତୁ ଆପଣ ସେଠୁ ସହାୟତା ନେଇଥିଲେ, ସେଇଠି ପାଠ ପଢ଼ିଥିଲେ ଜିଏମ୍ରୁ, ତାପରେ ଡାକ୍ତର ହେଇଛନ୍ତି, ହୁଏତ କଲେଜର ହିଁ ଅବଦାନ ଅନେକ ରହିଛି ଆପଣଙ୍କ ପାଇଁ।
ଋଣ ମୁଁ ସୁଝିନି ଆଜ୍ଞା। ସେ ଯେଉଁ 25 ଟଙ୍କାର ଯେଉଁ ଭାରି, ଏ 30 ଲକ୍ଷ ଟଙ୍କା ତାଠୁ କମ୍ ହେବ। 25 ଲକ୍ଷ, 25 ଟଙ୍କାର ଯେଉଁ ଭାରିଟା 30 ଲକ୍ଷଠୁ ବହୁତ ବେଶୀ ହେବ। କାହିଁକିନା ସେତେବେଳେ ମୋତେ ସେ ମୁଁ ଯେ ବହି କିଣୁଥିଲି, କ୍ଲାସ୍ରେ ମୁଁ ବି ଷ୍ଟାଣ୍ଡ କରୁଥିଲି, 35 ଟଙ୍କା ପାଉଥିଲି। ଏଇ 35 ଟଙ୍କା, ଏଇ 25 ଟଙ୍କାରେ ମୁଁ ବହି କିଣୁଥିଲି। ଆଉ ସେଇଟା ମୋତେ ଯେତେ ହେଲ୍ପ କରିଥିଲା, ଆଜି ଏ 30 ଲକ୍ଷ ଟଙ୍କା ମୋ ପାଇଁ କିଛି ନୁହଁ। ସେଥିପାଇଁ ମୁଁ ଭାବିବି ମୁଁ ଋଣ ସୁଝି ନାହିଁ କେବେ। ବିଦ୍ୟାର ଯେଉଁ ଗୁରୁମାନେ ଯେଉଁ ଦେଲେ ଆମକୁ, ତାକୁ କେବେ ଋଣ ସୁଝି ହୁଏ ନାହିଁ। ବିଦ୍ୟା କିମ୍ବା ଜ୍ଞାନ ଆମେ କ'ଣ ଗୁରୁମାନଙ୍କ ସୁଝି ପାରିବୁ କି? ଆମେ ଖାଲି ଏତିକି କରିପାରିବୁ, ଆଉ ଦୁଇ ଚାରିଟା ଛୁଆ ଯେମିତି ଆମ ପରି ବାହାରନ୍ତୁ, ସେମାନେ ବି ବଡ଼ ହୁଅନ୍ତୁ, ସେମାନେ ବି ଆମର ସୋସାଇଟିକୁ ଦେଖନ୍ତୁ। ସେଇଟା ମୋର ମନରେ ଥିଲା, ଆଉ କିଛି କଥା ନାହିଁ।
କିନ୍ତୁ ସାଧାରଣତଃ ମ୍ୟାଡ଼ାମ୍, ଯେତେବେଳେ ଅବସର ପରେ, 60 ବର୍ଷ ପରେ ଅବସର ପରେ ସାଧାରଣତଃ ବା ବୟସ ଅଧିକ କାରଣରୁ ଲୋକମାନେ ଟିକେ ସାମାଜିକ ଜୀବନରୁ ଦୂରେଇ ଯାଆନ୍ତି। କିନ୍ତୁ ମୁଁ ଦେଖିଛି ବିଭିନ୍ନ ସମୟରେ ଆପଣ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। 84 ବର୍ଷ ବୟସରେ ମଧ୍ୟ, ପରିଣତ ବୟସରେ ମଧ୍ୟ ଆପଣ ସାଧାରଣ ଲୋକଙ୍କ ଭଳି ଆକ୍ଟିଭ ଅଛନ୍ତି। ଇଏ କେମିତି ସମ୍ଭବ ହେଉଛି? ପରିଣତ ବୟସରେ ବି ଆପଣ ଯାଇକି ବିଭିନ୍ନ ସାମାଜିକ ସଂଗଠନ ସହିତ ରହିଛନ୍ତି।
ମୋ ବାପା କହୁଥିଲେ, ବିବେକାନନ୍ଦଙ୍କର ଗୋଟେ ଲାଇନ୍ ସବୁବେଳେ କହୁଥିଲେ, "They only live who live for others, rest are more dead than alive." ଆମେମାନେ, ଆମ ଭାଇ ଭଉଣୀମାନେ ସମସ୍ତେ ଏଇ ମନ୍ତ୍ର ନେଇଛୁ, କାହିଁକିନା ଆମ ପ୍ୟାରେଣ୍ଟସ୍ ସେମିତି ଥିଲେ। ଆଉ ଏଇ ଯେଉଁ ଅନୁଷ୍ଠାନମାନଙ୍କୁ ଯାଇ ମୁଁ ପହଞ୍ଚେ, ଭଗବାନ ମୋତେ ବହୁତ ଭଲ ହେଲ୍ପ ଦେଇଛନ୍ତି। ବରଂ ଏଇ ମୋତେ ଏଇ ଭିତରେ କରୋନା ହେଇଥିଲା, ତାପରେ ଟିକେ ଚାଲିପାରୁନି, ନହେଲେ ତା ଆଗ ପର୍ଯ୍ୟନ୍ତ ମୁଁ ମୋଷ୍ଟଲି କାମ କରେ ରୋଟରୀ, ଇଣ୍ଟରନ୍ୟାସନାଲ୍ ରୋଟରୀ କ୍ଲବରେ। ମୋର ଏଠି ଯେଉଁ ସମ୍ବଲପୁର ରୋଟରୀ କ୍ଲବ୍ ଅଛି, ସେଇଥିରେ ଗୋଟେ ସିକିଲ୍ ସେଲ୍ ପ୍ରୋଜେକ୍ଟ ଅଛି। 20 ବର୍ଷ ହେଲା ମୁଁ ସେଇଥିରେ ସବୁବେଳେ କାମ କରେ। ବହୁତ ବହୁତ ଦୂର ଦୂର ଗାଁକୁ ଚାଲିଯାଏ, ସେଠୁ ପିଲାମାନଙ୍କର ପାଖରୁ ବ୍ଲଡ଼ ଆଣି ଯାଞ୍ଚ କରି ପୁଣି ତାଙ୍କମାନଙ୍କ ପାଖରେ ରିପୋର୍ଟ ପଠାଇ ଟ୍ରିଟମେଣ୍ଟ କ'ଣ ହେବ। ତାର ତ ଟ୍ରିଟମେଣ୍ଟ ବିଶେଷ କିଛି ନାହିଁ, କିନ୍ତୁ ଯାହା ତାଙ୍କୁ ଆମର ଆଡ଼ଭାଇସ୍ ଦେବାର କଥା, ଏଇଟା ସବୁ କରୁଥିଲି, ଏବେ ବି କରୁଛି। ମୋ ପାଇଁ ଗୋଟେ ରୁମ୍ ସେଇ ହସ୍ପିଟାଲରେ ଅଛି। ଏବେ କରୋନା ପାଇଁ ବନ୍ଦ ହେଇଛି, ହେଲେ ମୁଁ ସେଠି ରେଗୁଲାର ଯାଇକି କାମ କରେ।
ତେଣୁ ଏଇ ବୟସରେ ଆପଣଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା କେମିତି ରହିଛି? ସକାଳୁ କ'ଣ କରନ୍ତି, ରାତି ପର୍ଯ୍ୟନ୍ତ?
ଜୀବନଚର୍ଯ୍ୟା ଆଜ୍ଞା, ଏବେ ତ ଟିକେ ବନ୍ଦ କରିଦେଇଛି ମୋର କରୋନା ପାଇଁ। ଆଉଟଡୋର୍ ମୁଁ ଦେଖିବାଟା, ପେସେଣ୍ଟ ଅଛନ୍ତି ଏଇ ପାଖ ଆଖର, ଆଉ ମୋଷ୍ଟଲି ସେମାନେ ଜାଣି ଯାଇଛନ୍ତି। ଖାଲି ଦେଖେନି, ଔଷଧପତ୍ର ଯାହା ଥାଏ ତାଙ୍କୁ ଦେଇଦିଏ। ଆଉ ମୋର ସମୟଟା, ସକାଳ ସମୟଟା ସେଇଥିରେ ଚାଲିଯାଏ। ଆଉ ନିଜ କାମ ତ ନିଜେ କରିପାରେ, ଘରେ ଜଣେ ଅଛନ୍ତି ମୋତେ ସାହାଯ୍ୟ କରିବାକୁ। ଆଉ ତାପରେ ଦ୍ୱିପହରେ ତ ଏପଟ ସେପଟ, କେଉଁ ସ୍କୁଲ, କେଉଁ କଲେଜ, କେଉଁ ପବ୍ଲିକ୍ ଲାଇବ୍ରେରୀ, କେଉଁଠି କେଉଁଠି ବୁଲେ, ତାର ଠିକଣା ନାହିଁ। ତାପରେ ଯେଉଁ ସମୟରେ ଚେଷ୍ଟା କରେ ମୁଁ ବାହାରେ ଯିବାକୁ ରୋଟରୀ କ୍ଲବ୍ର କାମରେ କି କେଉଁଥିରେ, ସେତେବେଳେ ତାର ଗୋଟେ ରୋଟରୀ କ୍ଲବ୍ର ଗୋଟେ ଆମ୍ବୁଲାନ୍ସ ଅଛି, ସେଇଥିରେ ପ୍ରାୟ ଯାଏ, ନହେଲେ ମୋର ଗାଡ଼ି ନିଜେ ନେଇକି ଚାଲିଯାଏ। ବାହାରେ ବହୁତ ବୁଲେ ଉପରଓଳି।
ସାମାଜିକ କାର୍ଯ୍ୟରେ ଆପଣ ନିଜକୁ ରଖିଛନ୍ତି ପୁରା।
ସେଥିପାଇଁ ବୋଧେ ଭଗବାନ ମୋତେ ଏତିକି ସକ୍ରିୟ ରଖିଛନ୍ତି।
ସକ୍ରିୟ ଧନ୍ୟବାଦ। ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଏଇ ପରିଣତ ବୟସରେ, ଯେଉଁଠି ତାଙ୍କ ପାଖରେ ବୟସ ହାର ମାନିଛି, ଏଇ ବୟସରେ ମଧ୍ୟ ସେ କ୍ରିୟାଶୀଳ ଅଛନ୍ତି, ଦୈନନ୍ଦିନ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି। ଏବଂ ଆମେ ଆଶା କରିବୁ ଏବଂ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଯେ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ ଏବଂ କ୍ରିୟାଶୀଳ ରଖନ୍ତୁ, ଯଦ୍ୱାରା ସେ ସାଧାରଣ ଲୋକମାନଙ୍କର, ସମାଜର ସେବାରେ ନିଜକୁ ଅଧିକ ନିୟୋଜିତ କରିପାରିବେ। କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, ଓଟିଭି।